ଓଡ଼ିଶା ରାଜ୍ୟ ହେଉଛି କୃଷି ପ୍ରିୟ ରାଜ୍ୟ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷକମାନଙ୍କୁ ଏତେ ସୁବିଧା ସୁଯୋଗ ରଖିଛନ୍ତି। ଆଜି କାଳିଆ ଯୋଜନା ଦ୍ୱାରା ତାଙ୍କ ପରିବାର ମନରେ ଆଜି ହସ ଖୁସି ଉଠୁଛି ଏବଂ ଭାରତବର୍ଷ ଭିତରେ ଆମର କୃଷି କ୍ଷେତ୍ରରେ ଆମେ ତୃତୀୟ ସ୍ଥାନ ପାଇଛେ। ଏବଂ ଆଜି ବଳକା ଆମେ ଦେଖିବା, ଚାଉଳ ଏବଂ ଧାନରେ ମଧ୍ୟ ବଳକା ରାଜ୍ୟରେ ମଧ୍ୟ ଅନ୍ୟ ରାଜ୍ୟକୁ ଆମେ ଦେଇପାରୁଛେ। କିନ୍ତୁ ଆମେ ଯେତେବେଳେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କ ଯେତେବେଳେ ଯାହା ରୟାଲିଟି ରାଜ୍ୟ ସରକାର ଠିକ୍ ଟାଇମ୍ରେ ନ ନେଲେ ମଧ୍ୟ ସେମାନେ ତାକୁ କାଟି ଦେଉଛନ୍ତି, ଯାହା ଗ୍ରାଣ୍ଟ ଅଛି କେନ୍ଦ୍ର ସରକାର। କିନ୍ତୁ ଆଜି କୃଷି ବୀମା ବାବଦରେ 450 କୋଟି ଟଙ୍କା ଆମର ବକେୟା ଥିଲାବେଳେ ଆମକୁ କେନ୍ଦ୍ର ସରକାର ବାରମ୍ବାର ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଅହେତୁକ ଅବହେଳା କରୁଛନ୍ତି ଏବଂ କୃଷକମାନଙ୍କ ମାରଣ ନୀତି କରୁଛନ୍ତି ଏବଂ କୃଷକମାନଙ୍କ ପେଟରେ ମଧ୍ୟ ନାତ ମାରୁଛନ୍ତି। ତା ବିରୁଦ୍ଧରେ ଆଜି ରାଜରାସ୍ତାରେ ଏ ଲଢ଼େଇ ଆରମ୍ଭ ହେଲା। ଏ ଲଢ଼େଇ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ। ଯଦି ତୁରନ୍ତ ଏହାର ସମାଧାନ କୌଣସି ବାଟ ନ କରି ଆମର ନ୍ୟାଯ୍ୟ ହକ୍ ଆମେ 450 କୋଟି ଟଙ୍କା ଆମର ଯେଉଁ କୃଷି ବୀମା ଯଦି ନ ଦେବେ, ତେବେ ଲଢ଼େଇକି ଜୋରଦାର କରାହବ, ତୀବ୍ରତର କରାହବ ଏବଂ ଛଡ଼େଇ ଅଣାଯିବ ମଧ୍ୟ।
ସେପଟେ ବିଜେପି ନବୀନ ନିବାସ ଘେରାଉ କରୁଛନ୍ତି।
ମାମଲାରେ ଆପଣଙ୍କ ନେତା ସବୁ ସମ୍ପୃକ୍ତ ଅଛନ୍ତି ବୋଲି ବିଜେପି।
ସେଥିପାଇଁ ଅନେକ ମଧ୍ୟ ତଦନ୍ତ ହେଲାଣି, ଅନେକ ମଧ୍ୟ ଇନକ୍ୱାରି ହେଲାଣି। ଯାହା ପାଖରେ କୌଣସି ପ୍ରକାର କିଛି ଇସ୍ୟୁ ନଥାଏ, ସେ ବିଭିନ୍ନ ଆଳ ଦେଖେଇ କରିବେ। କିନ୍ତୁ ଆଜି ଆସନ୍ତୁ, ଓଡ଼ିଶା ହେଉଛି କୃଷି ପ୍ରିୟ ରାଜ୍ୟ। ଏ କୃଷକମାନଙ୍କ ପାଇଁ ମଧ୍ୟ ସେମାନଙ୍କର ରହିବା ଦରକାର। ଖାଲି କୁମ୍ଭୀର କାନ୍ଦଣା କାନ୍ଦିଲେ ହେବ ନାହିଁ। କୃଷକମାନେ ହେଉଛି ଆମ ପେଟକୁ ଦାନା ଦେଉଛନ୍ତି। ଆଜି ଆମେ ତାଙ୍କ ବଳରେ ଖାଇ ପିଇକି ଆମେ ଆନନ୍ଦରେ ଅଛେ।
ଯେ ତରବରିଆ ଭାବେ ଏଭଳି କାର୍ଯ୍ୟକ୍ରମ କରି କାଉଣ୍ଟର
ଇଏ ଆମର ସବୁଦିନର ରୀତିମତ ବିଜୁ ଜନତା ଦଳର କେନ୍ଦ୍ର ଅବହେଳା ବିରୁଦ୍ଧରେ ଲଢ଼େଇ ଚାଲିଛି। କାରଣ ଓଡ଼ିଶାର କୃଷକମାନଙ୍କ ପ୍ରତି ଯେଉଁ ଅବହେଳା କରୁଛନ୍ତି, କୃଷକମାନଙ୍କ ପ୍ରତି ଯେଉଁ ପେଟରେ ଗୋଇଠା ମାରୁଛନ୍ତି, କୃଷକମାନଙ୍କ ପ୍ରତି ଯେଉଁ ଅବହେଳା, ଏହାକୁ ବରଦାସ୍ତ କରାଯିବ ନାହିଁ। ୟା ପାଇଁ ଜୋରଦାର ଲଢ଼େଇ କରାହେବ।